ସମସ୍ତଙ୍କୁ ନମସ୍କାର ଫ୍ରେଣ୍ଡ। ଆଜିର ଜବ୍ ଅପଡ଼େଟ୍ରେ ଆମେ ଦେଖିବା ଡିଆର୍ଡିଏ ପଦବୀରେ ନିଯୁକ୍ତି ସୁଯୋଗ। ଓକେ, ଏହି ନିଯୁକ୍ତି ପାଇଁ କ୍ୱାଲିଫିକେସନ୍ କେତେ ରହିଛି? କେବଳ +2 ପାସ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣ +3 କରିଛନ୍ତି, ପିଜି କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଏହି ଜବ୍ରେ ଯଦି ପଦବୀ ସଂଖ୍ୟା ଆମେ ଦେଖିବା, ତାହେଲେ 78 ଗୋଟି ପଦବୀ ସଂଖ୍ୟା ରହିଛି। ଏହି ଜବ୍ରେ ଯଦି ସାଲାରୀ ଦେଖନ୍ତୁ, 7000 ଟଙ୍କା ସାଲାରୀ ରହିଛି ଏହି ଜବ୍ ପାଇଁ। ଏହି ଜବ୍ଟିକୁ ଆପଣ ଅଫଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ଏହି ଜବ୍ ପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା ଆପଣଙ୍କୁ କୌଣସି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାରୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ଆପଣଙ୍କୁ ଜବ୍ ରିଲେଟେଡ଼୍ ଭିଡ଼ିଓ ନୂଆ ନୂଆର ମିଳିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଡେରି ନକରି ସମ୍ପୂର୍ଣ୍ଣ ଦେଖିବା। ଦେଖନ୍ତୁ friend, District Rural Development Agency ତରଫରୁ ଭେକେନ୍ସି ରହିଅଛି। ଏହା ଗଞ୍ଜାମ ଡିଷ୍ଟ୍ରିକ୍ଟର ଛତ୍ରପୁରରେ ଭେକେନ୍ସି ରହିଅଛି। ଆବେଦନର ଡେଟ୍ ଯଦି ଆମେ ଦେଖିବା, ତାହେଲେ 3/7/2021 ହେଉଛି ଆବେଦନର ଆରମ୍ଭ ଦିନ। ନେକ୍ସଟ, ଆବେଦନର ଶେଷ ତାରିଖ ଯଦି ଆମେ ଦେଖିବା, ତାହେଲେ 31/7/2021 ଆବେଦନର ଶେଷ ତାରିଖ ରହିଛି। ନେକ୍ସଟ ଦେଖନ୍ତୁ, ଜିଆର୍ଏସ୍ ପାଇଁ ଟୋଟାଲ ପଦବୀ ସଂଖ୍ୟା ରହିଛି 78 ଗୋଟି ଟୋଟାଲ ପଦବୀ ସଂଖ୍ୟା ରହିଛି। ନେକ୍ସଟ ଆମେ ଦେଖିନେବା ଇଲିଜିବିଲିଟି। ଯଦି ଆମେ ଦେଖିନେବା, ତାହେଲେ ନେମ୍ ଅଫ୍ the post ରହିଛି, ଜିଆର୍ଏସ୍ ପଦବୀ ପାଇଁ ଭେକେନ୍ସି ରହିଅଛି। ଗ୍ରାମ ରୋଜଗାର ସେବକ ପାଇଁ ପଦବୀ ସଂଖ୍ୟା ରହିଅଛି। ନେକ୍ସଟ ଦେଖନ୍ତୁ, ଲେଭେଲ୍ ଅଫ୍ ଏଙ୍ଗେଜମେଣ୍ଟ ଯଦି ଆମେ ଦେଖିବା, ତାହେଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଲେଭେଲରେ ଏହାର ଭେକେନ୍ସି ରହିଅଛି। ଟୋଟାଲ ଭେକେନ୍ସି ଯଦି ଆମେ ଦେଖିବା, ତାହେଲେ 78 ଗୋଟି ଟୋଟାଲ ଭେକେନ୍ସି ରହିଅଛି। ମନ୍ଥଲି ସାଲାରୀ ଯଦି ଆମେ ଦେଖିବା, ତାହେଲେ 7000 ଟଙ୍କା ମନ୍ଥଲି ସାଲାରୀ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିନେବା, ତାହେଲେ ଆପଣଙ୍କୁ ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ କରିବା ନିହାତି ଆବଶ୍ୟକ। ତା ସହିତ ଯଦି ଆପଣ କମ୍ପ୍ୟୁଟର ଓ ଲେଭେଲ୍ କୋର୍ସ କରିଛନ୍ତି ଓଡ଼ିଆ ଲାଙ୍ଗୁଏଜରେ, ତାହେଲେ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ friends, general instruction for the applicant ଯଦି ଆମେ ଦେଖିନେବା, ତାହେଲେ ଆପଣଙ୍କର ପାସ୍ ଫଟୋ ସାଇଜ୍ ଆପଣଙ୍କୁ 3.5 centimeter into 2.5 centimeter ମଧ୍ୟରେ ଆପଣଙ୍କର ଫଟୋ ସାଇଜ୍ ହେବା ଆବଶ୍ୟକ। ଏହା ଓନ୍ଲି ST caste certificate ବା ST category ପାଇଁ ଏହି ଭେକେନ୍ସିଟି ବାହାରିଛି। ଆଡ୍ରେସ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, କଲେକ୍ଟର କମ୍ ସିଇଓ, ଜିଲ୍ଲା ପରିଷଦ, ଗଞ୍ଜାମ, ଛତ୍ରପୁର, ପିନକୋଡ଼ ହେଉଛି 761020। ଏହି ଆଡ୍ରେସ୍ ଯୋଗେ ଆପଣ ରେଜିଷ୍ଟର୍ଡ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଏହି ଜବ୍ରେ ଯଦି ଆମେ ଏଜ୍ ଲିମିଟ୍ ଦେଖିନେବା, ତାହେଲେ ମିନିମମ୍ ଏଜ୍ ଲିମିଟ୍ ରହିଛି 18 years. Okay, maximum age limit ରହିଛି 40 ଇୟର୍ସ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେବା। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କେତେ ହେବା ଆବଶ୍ୟକ? +2, ଏନି ଷ୍ଟ୍ରିମ୍ ହେଲେ ବି ଚଳିବ। ତା ସହିତ ଆପଣଙ୍କୁ ଓ ଲେଭେଲ୍ କୋର୍ସ କରିଥିବା ଆବଶ୍ୟକ ଓଡ଼ିଆ ଲାଙ୍ଗୁଏଜରେ, ତାହେଲେ ଯାଇ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ friend, domicile and caste certificate ଯଦି ଆମେ ଦେଖିବା, ତାହେଲେ the candidate should be resident of the Ganjam district and schedule tribe by caste. ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ହେଇଥିବା ଆବଶ୍ୟକ, ତାହେଲେ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତା ସହିତ ଓଡ଼ିଶାର ସବୁ ଜିଲ୍ଲାରେ ମଧ୍ୟ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, କ୍ରାଇଟେରିଆ ଫର୍ ସିଲେକ୍ସନ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର କେମିତି ସିଲେକ୍ସନ୍ ହେବ? 10th class and +2 mark ଅନୁଯାୟୀ ଆପଣଙ୍କୁ ସିଲେକ୍ସନ୍ କରାହେବ। ଏହି ମେଥଡ଼ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ କମିଟି ଯଦି ଆମେ ଦେଖିବା, ତାହେଲେ Collector cum CEO, ଜିଲ୍ଲା ପରିଷଦ, ଗଞ୍ଜାମ shall constitute a selection committee in the district level. A screening committee of a security of the application shall be continued under the chairmanship of a project director, DRDA ତରଫରୁ ସିଲେକ୍ସନ୍ ସେମାନେ କରିବେ। ଓକେ, ଏହିସବୁ ରହିଛି ଫ୍ରେଣ୍ଡସ୍। ଆପଣ ଏହି ଜବ୍ଟିକୁ ଆବେଦନ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ। ନେକ୍ସଟ ଆପଣଙ୍କର ଇଣ୍ଟିମେସନ୍, ଯେତେବେଳେ ବି ସିଲେକ୍ସନ୍ ବାହାରିବ, ଆପଣଙ୍କୁ ସ୍ପିଡ଼ ପୋଷ୍ଟ ଯୋଗେ, ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ଆପଣଙ୍କୁ ଇଣ୍ଟିମେସନ୍ ଆପଣଙ୍କ ନିକଟକୁ ଆସିବ ୱିଦିନ୍ 15 ଦିନ ଭିତରେ। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ଆମେ ଦେଖିନେବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା ଆପଣମାନେ କେମିତି ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଯେଉଁ ଫର୍ମ ରହିଛି ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ଫର୍ମ, ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମ। ଏହି ଆପ୍ଲିକେସନକୁ ଡାଉନଲୋଡ଼ କରିବେ। ତା ସହିତ ଆଉ ଗୋଟେ ଫର୍ମ ରହିଛି, ଏଇ ଦୁଇଟି, ଏଇ ଗୋଟେ ଫର୍ମ ଆପଣ ଡାଉନଲୋଡ଼ କରିବେ। 5 ଆଉ 6 ନମ୍ବର PDF ଫର୍ମକୁ ଆପଣ ଡାଉନଲୋଡ଼ କରିକି ନିର୍ଭୁଲ ଭାବେ ଫିଲ୍ଅପ୍ କରିକି ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ଯାହା ରହିଛି ଡକୁମେଣ୍ଟ, 10thର ଆଉ +2ର ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼, ନହେଲେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଯାହା ବି କିଛିର ଇନକମ୍ ସାର୍ଟିଫିକେଟ୍ ରହିଛି, ତାହା ଆପଣ ବ୍ୟାକ୍ ସାଇଡ଼୍ରେ ଜେରକ୍ସ କପି ଆଟାଚ୍ କରିକି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ଆପଣ ନିଜର ଡକୁମେଣ୍ଟକୁ ସବମିଟ୍ କରିବେ। 31/7/2021 ପୂର୍ବରୁ ଆପଣ ନିଜର ଡକୁମେଣ୍ଟକୁ ସବମିଟ୍ କରିବେ, ତାହେଲେ ଯାଇ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଆପଣ କେମିତି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ଆପଣ କେଉଁ ଆଡ୍ରେସରେ ସେଣ୍ଡ କରିବେ, ଏଠି ପୁରା ଫୁଲ୍ ମେନସନ୍ କରାଯାଇଛି। କଲେକ୍ଟର କମ୍ ସିଇଓ, ଜିଲ୍ଲା ପରିଷଦ, ଗଞ୍ଜାମ, ଛତ୍ରପୁର 761020। ଏହି ଆଡ୍ରେସ୍ ଯୋଗେ ଆପଣ ରେଜିଷ୍ଟର୍ଡ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ନିଜର ଡକୁମେଣ୍ଟକୁ ସବମିଟ୍ କରିବେ। ବାଏ କେତେ ତାରିଖ ଭିତରେ ଆପଣ ସବମିଟ୍ କରିବେ ଏହି ଡକୁମେଣ୍ଟକୁ? 31/7/2021 ପୂର୍ବରୁ ଆପଣ ନିଜର ଡକୁମେଣ୍ଟକୁ ସବମିଟ୍ କରିବେ। ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ନିଜର ଡକୁମେଣ୍ଟ ସବମିଟ୍ କରିବେ। ଆଶା କରୁଛି ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ଦେଇପାରିଥିବୁ। ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆହେଇଛି, ସେଇ ଲିଙ୍କରେ କ୍ଲିକ୍ କରିକି PDFକୁ ଡାଉନଲୋଡ଼୍ କରିକି ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। Thank you for all watching my video.